ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଧୀନତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MS medical ଲାଇଫ୍କୁ। ଆପଣମାନେ ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜିର ଭିଡ଼ିଓରେ ମୁଁ ଗୋଟେ ସଫଳ କୃଷକ ହେଇଯାଇଛି। ଦେଖିପାରୁଥିବେ, ପାଇପ୍ ଧରିକି ଛିଡ଼ା ହେଇଛି ପାଣି ପାଇଁ। ମୋ ବାପା ସେପଟେ ପାଣିର ବ୍ୟବସ୍ଥା କରୁଛନ୍ତି। ଏ ପାଇପ୍ ସାହାଯ୍ୟରେ ଦେଲେ ପାଣି ଆସିବ। ପାଣି ଆସିଲା ପରେ ଆମେ ଗଛରେ ପାଣି ସବୁ ଦେବୁ। ଦେଖିପାରୁଥିବେ, ସେପଟେ ମା ଛିଡ଼ା ହେଇଛି। ଏସବୁ ବାଡ଼ିରେ ସବୁ ଜିନିଷ ଲଗା ହେଇଛି ନା, ଖାଇବା ସେଗୁଡ଼ାକର ସବୁ ଦିଆଯିବ। ସେ ପିଆଜ ବ୍ଲଗ୍ ବନେଇଥିଲି, ପିଆଜ ଗଛ ଲଗେଇବାର। 7 ଦିନ ଭିତରେ ପିଆଜର ପୁରା ଗଛ ଉଠି ସାରିଲାଣି। ମୁଁ ପାଣି ଦେବି ବୋଲି ପାଣି ଧରିକି ଛିଡ଼ା ହେଇଛି। ପାଇପ୍ ଆସିଲା, ପାଣି ଖଡ଼ ଖଡ଼ ଡାକୁଛି। ଇଏ ପାଣି ଆସିଲା। ଏଠି ଲିକ୍ ହେଇଛି, ପାଣି ବାହାରି ଯାଇଛି। ଏଟାକୁ ବି ଗୋଟେ କିଛି କାମରେ ଲଗେଇଦେଲେ ଲାଗିବ ନା ଆଉ। Ton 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 ton. Wow! ଅଧା ପାଣି ଦିଆହେଲା, କରେଣ୍ଟ ପଳେଇଲା, ପାଣି ଦେଇହେଲାନି। ପାଇପ୍ ବି ମଝିରେ ଫାଟିଗଲା। ବହୁତ ଲେଟ୍ ହେଇଗଲା ଆଜି। ପୁରା ଏଇଟା ହେଉଛି ଆମ ଘର ବାଟୁଳି, ହନୁମାନଙ୍କୁ ଭଗେଇବା ପାଇଁ। ଲୋକ ମାର ତ ଦେଖି ପୁରା ମାରା ହୁଏ। କେଡ଼େ ଗଲା, କେଡ଼େ ଗଲା?
ଉଞ୍ଚାରେ ସେ ଗଛ, ସେ ବରଗଛ ଉଞ୍ଚାରେ ଗଲା।
ହଁ, ତୁ ମାନେ ମାରା ଶିଖିଛୁ? ମଥରେ ଦେବୁ ତ ମାରତେ।
ସେ କଟବୁଡ଼ି ବାଲା ଜଣା ପଡ଼ିଲାନି, ଏତେ ବଡ଼ଗୁଡ଼ି।
ହଁ, ଏଇଥର ଦେଖାଗଲା। ସେଠି ସେ ଗଛ ସେଇପଟେ ଦେଇକି ପଡ଼ିଲା ନା। ତୁ ମାରା ଶିଖିଛୁ ତ? ଏସ୍, ମତେ ଆସେନି। ହୁଁ, ମାର। କେଡ଼େ ଗଲା ଏଇଟା?
ଏଇଟା ପୁରା ଆକାଶ।
ହଁ।
ଚଢେଇ ଦେହରେ ଭିତରେ।
ହଁ, ଏଡ଼େ ବିଛାନା ଭିତରେ ତାହେଲେ ଚଢ଼େଇ ଦେହରେ ପିଟିଥାନ୍ତା। ହଁ, ବଟା ମାର।
ଏଇମାନେ ଯାଇକି ଘରକୁ ଚାଲ, ଝାଟି ଦେଇକି ଇଏ ସେ ଯେ କୋନାମଣି।
ସେଇପଟେ ଗଲା। ହଁ। ଏଇଟା ଏଇଠି ପଡିଛି, ଏଇଠି ପଡିଲା, ଏଇଠି।
ନା।
ହଁ।
ଆଉ ଗୋଟେ ଖାଣ୍ଡିଆ ହେଇକି ପଡିଲା ଏଠି। ଆଉ ଗୋଟେ।
ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, bye, good night, take care.